ଆଉ କେତେ ଠାରୁ କେତେଟା ଯାଏ ଦିଆଯିବ?
ଆପଣମାନେ ଜାଣିଛନ୍, କେନ୍ଦ୍ର ସରକାର ଯେନ୍ ଅଗ୍ନିବୀର ନିଯୁକ୍ତି ଯୋଜନା, ଯୁବକମାନଙ୍କର ବିରୁଦ୍ଧରେ ଯେନ୍ ଗୋଟେ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଆଜ ସାରା ଭାରତବର୍ଷରେ ଗୋଟେ ସତ୍ୟାଗ୍ରହ ଚାଲିଛେ। ଆଉ ଝାରସୁଗୁଡ଼ାରେ ବି ତାର ବିରୁଦ୍ଧରେ ଆଜ ଆମେ ଗାନ୍ଧୀ ମହାତ୍ମାଙ୍କର ମୂର୍ତ୍ତି ତଳେ ସତ୍ୟାଗ୍ରହରେ ବସିଛୁ।
ତ ଏଇଟା କେତେବେଲୁ କେତେବେଳେ ଯାକ ଚାଲବା?
ଆମର ନିର୍ଦ୍ଦେଶ ଅଛି ପ୍ରଦେଶ କଂଗ୍ରେସ ସଭାପତିଙ୍କର ଯେ ଏଇଟା ଆମର ସକାଳର 10ଟା, 10:30ଟାରୁ ନେଇକି 1 ପର୍ଯ୍ୟନ୍ତ ଆମେ ବସିବୁ।
ଆଉ ଦାବି କାଣା ରଖୁଛନ୍ କଂଗ୍ରେସ?
ଦାବି ଆମର ରହିବା ଯେ ଯୁବକମାନଙ୍କର ପ୍ରତି ଯେନ୍ ଏଇ ଷଡ଼ଯନ୍ତ୍ର, ଯେନ୍ ଯୁବକ ସେମାନଙ୍କର ଯୋଜନା କହୁଛେ ଯେ ମାତ୍ର 4 ବର୍ଷ ଲାଗି ସେମାନେ ନିଯୁକ୍ତି ଦେବେ ଏବଂ 4 ବର୍ଷର ନିଯୁକ୍ତିରେ ତାଙ୍କର ମାତ୍ର 30,000 ଟଙ୍କା ଦରମା, 30,000 ଟଙ୍କା ଦରମା, ସେଥିରୁ 9,000 ଟଙ୍କା, 9,500 ଟଙ୍କା ସେମାନେ କାଟିଦେବେ ଏବଂ 11 ବର୍ଷ ପରେ, ପରବର୍ତ୍ତୀ ସମୟରେ ତା ରିଟାୟାରମେଣ୍ଟ ପରେ ସେ ଯେନ୍ 9,500 ଲେଖା କାଟୁଥିବେ, ସେଥିରେ ଆଉ କିଛି ପଇସା ମିଶେଇକି 11 ଲକ୍ଷ ନା 12 ଲକ୍ଷ ସେମାନେ ଦେବୁ ବୋଲି କହୁଛନ୍। ଏଟା ପୁରାପୁରି ଭାବରେ ଆମେ ବିରୋଧ କରୁଛୁ, କଂଗ୍ରେସ ଦଳ ବିରୋଧ କରୁଛେ। ଯେତେ ଦିନ ପର୍ଯ୍ୟନ୍ତ ଏଟା ପ୍ରତ୍ୟାହାର ନାଇଁ କରିବେ କେନ୍ଦ୍ର ସରକାର, ଆମର ସଂଗ୍ରାମ ଜାରି ରହିବା। ଏଟା ଆମେ ଭାବୁଛୁ, ଅନୁରୋଧ କରୁଛୁ ଯେ ଗୋଟେ ଯୁବକକେ ମାତ୍ର 4 ବର୍ଷ ଲାଗି ନିଯୁକ୍ତି, ଆପଣମାନେ ଚିନ୍ତା କରୁନ୍, ଅତୀତରେ କଂଗ୍ରେସ ସରକାର ନିଯୁକ୍ତି ଦେଉଥିଲା ଲୋକମାନଙ୍କୁ, ଯୁବକମାନଙ୍କୁ ଅତି କମରେ 27 ବର୍ଷ, 26 ବର୍ଷ, 30 ବର୍ଷ ନିଯୁକ୍ତି ଦେଉଥିଲା। 27 ବର୍ଷ, 28 ବର୍ଷ ଗୋଟେ ଲୋକ ଚାକିରି କଲା ପରେ ତାର ଜୀବନର ପ୍ରାୟ ଅଧା ଅଧି ସମୟ ପାର ହେଇଯିବା। ତାର ଯେନ୍ ଗୋଟେ ପରିବାର ହେବା, ପରିବାରକେ ସେ ଭରଣ ପୋଷଣ କରିପାରବା, ଛୁଆମାନଙ୍କୁ ପଢ଼େଇ ପାରବା, ଲେଖେଇ ପାରବା ଏବଂ ତାର ପରିବାରଟା ସୁରୁଖୁରୁରେ ଚଲବା। ଆଜି ଯେନ୍ ସରକାର ଯୋଜନା କରୁଛେ, ମାତ୍ର 4 ବର୍ଷର ଯୋଜନା, 4 ବର୍ଷର ପରେ ଏଇ ଯୁବକ ଗୋଟେ କାଣା କରବା? ଦେଶର ଯୁବକ କାଣା କରିବେ? 4 ବର୍ଷ ପରେ ସେମାନେ ଫେର ବେକାର ହେଇଯିବେ। ବେକାର ହେଲା ପରେ ଗୋଟେ 4 ବର୍ଷର ମାତ୍ର କାମ କରି ଯେତେବେଳେ ଗୋଟେ ପିଲା ବେକାର ହେଇଯିବା, ସେ ତାର ପରିବାର କେତେବେଳେ କରବା ଆଉ ପରିବାରର ଭରଣ ପୋଷଣ କେତେବେଳେ କରବା? ସେଥିର୍ଲାଗି ଯୁବକମାନଙ୍କର ପଛେ କଂଗ୍ରେସ ଦଳ ପୁରା ଏକଦମ ଠିଆ ହେଇଛେ। ସେମାନେ ଯେନ୍ ନ୍ୟାଯ୍ୟ ଦାବି, ସେ ନ୍ୟାଯ୍ୟ ଦାବି ଯେତେବେଳେ ତକ ପ୍ରତ୍ୟାହାର ନାଇଁ କରବା କେନ୍ଦ୍ର ସରକାର, ତାଙ୍କର ଯୁବକମାନଙ୍କର ସାଙ୍ଗରେ କଂଗ୍ରେସ ଦଳ ଠିଆ ହେଇଥିବା।
ଆଜ୍ଞା, ଦାବି ପୂରଣ ନହେଲେ କ'ଣ ପଦକ୍ଷେପ ନେବେ ଆପଣ?
ଦାବି ପୂରଣ ନ ହେଲେ କଂଗ୍ରେସ ଦଳ ପରବର୍ତ୍ତୀ ନିଷ୍ପତ୍ତି ନେବା। ଆମର କେନ୍ଦ୍ରୀୟ ନିଷ୍ପତ୍ତି ନେବେ, ରାଜ୍ୟସ୍ତରୀୟ ନେତାମାନେ ନିଷ୍ପତ୍ତି ନେବେ ଏବଂ ଯେ ନିଷ୍ପତ୍ତି ସେମାନେ ନେବେ, ଆମକୁ ଯାହା ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶ ହିସାବରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସେ ଦିଗରେ ତାର କାର୍ଯ୍ୟକ୍ରମ ଆଗେଇ ନେବା।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.